ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ସଫଳ କରିବାକୁ ମଟରସାଇକେଲ ରାଲି ଅନୁଷ୍ଠିତ। ଆସନ୍ତାକାଲି ଫେବୃଆରୀ 12 ତାରିଖ ଦେଶବ୍ୟାପୀ ସାଧାରଣ ଧର୍ମଘଟକୁ ସଫଳ କରିବାକୁ ଏକ ବିଶାଳ ମଟରସାଇକେଲ ଶୋଭାଯାତ୍ରା ବାଲେଶ୍ୱର ସହର ପରିକ୍ରମା କରିଥିଲା। ଏହା ରେଳ ଷ୍ଟେସନରୁ ଶ୍ରମିକ କର୍ମଚାରୀମାନଙ୍କ ମିଳିତ ମଞ୍ଚ TUSCC ଆହ୍ୱାନରେ ଏହି ଶୋଭାଯାତ୍ରାରେ ଶ୍ରମ କୋଡ୍ ବାତିଲ କରିବା, ଦରଦାମ ବୃଦ୍ଧି ବନ୍ଦ, ଧର୍ମ ନାମରେ ରାଜନୀତି ବନ୍ଦ କରିବା, ଠିକା ଶ୍ରମିକ ନିଯୁକ୍ତି ବନ୍ଦ କରିବା ପ୍ରଭୃତି ନାରା ଦେଇ ଶୋଭାଯାତ୍ରାକାରୀମାନେ ସହର ପରିକ୍ରମା କରି ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ନିବେଦନ କରିଥିଲେ। ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ପ୍ରଦୀପ୍ତ ପଣ୍ଡା, ଭାଗବତ ପ୍ରତିହାରୀ, ରାଜକିଶୋର ଲେଙ୍କା, ଗୌରାଙ୍ଗ ପାଣିଗ୍ରାହୀ, ଜୟନ୍ତ ଦାସ, ଉମାକାନ୍ତ ଦାସ, ଜୀବନ ବାରିକ, ଅରୁଣ ଜେନା, ଶ୍ୟାମ ସୁନ୍ଦର ଜେନା ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।